ବଡ଼ ପରଦାରେ ଆପଣ ବାତ୍ୟା ଫୋନିର କାହାଣୀକୁ ଦେଖିପାରିବେ। ଆଉ ସବୁଠୁ ବଡ଼ କଥା, ଫିଲ୍ମଟି ଲଣ୍ଡନରେ ଦିଶିବ, ଅର୍ଥାତ୍ ଲଣ୍ଡନରେ ଏହା ସ୍କ୍ରିନିଂ ହେବା କାର୍ଯ୍ୟକ୍ରମ ରହିଛି। ଆଉ ଫିଲ୍ମର ନାଁଟି ହେଉଛି ହ୍ୱିସ୍ପର ଅଫ୍ ଅ ଷ୍ଟର୍ମ। ତେବେ ଏ ଫିଲ୍ମର କାହାଣୀ କ'ଣ, କାହାଣୀର ଆଇଡ଼ିଆ କେଉଁଠୁ ଆସିଲା, ସେ ସବୁ ବିଷୟରେ ବର୍ତ୍ତମାନ ଜାଣିବା। ଆମ ସହିତ ଅଛନ୍ତି ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ସାର୍, କ'ଣ କହିବାକୁ ଚାହିଁବେ? ପ୍ରଥମେ ତ ଫିଲ୍ମ ବିଷୟରେ ଜାଣିବା କି ଫୋନିକୁ ନେଇକି ଆଉ ଗୋଟେ ମାନେ ଗୋଟେ ରିଅଲିଷ୍ଟିକ୍ ଫିଲ୍ମ, ଏବେ ତ ସବୁ କହିବାକୁ ଗଲେ ରିଅଲ୍ କାହାଣୀ ଉପରେ ଆଧାରିତ ଫିଲ୍ମ ଆସୁଛି, ଫୋନିକୁ ନେଇକି ଆଇଡ଼ିଆ କେଉଁଠୁ ଆସିଲା?
ଆକ୍ଚୁଆଲି ଏଇ ଫୋନି ବାତ୍ୟା ଟାଇମ୍ରେ ମୁଁ ତ ଏଇଠି ଥିଲି ଭୁବନେଶ୍ୱରରେ, ଆଉ ମୁଁ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀର CSR activity ପାଇଁ ମୁଁ ଯାଇଥିଲି ସେଇ ଆଫେକ୍ଟେଡ଼ ଭିଲେଜେସ୍ରେ। ସେଇ ଭିଲେଜେସ୍କୁ ଯାଇ ମାନେ ଯିବାର ଯେଉଁ ଅଭିଜ୍ଞତାଟା, ସେଇଟା ବହୁତ ମାନେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅଭିଜ୍ଞତା ଥିଲା। ମୁଁ ଦେଖିଲି କେମିତି ମାନେ ଡିଭାଷ୍ଟେସନଟା କେଉଁ ଏକ୍ସଟେଣ୍ଟରେ ଯାଇଛି ଆଉ ଲୋକମାନଙ୍କର ପରିସ୍ଥିତିଟା, ମାନସିକ ଆଉ ଫିଜିକାଲ ପରିସ୍ଥିତିଟା କେମିତି, ମାନେ ସେଇଟା ବହୁତ ମୋତେ ହଣ୍ଟ କଲା। ତ ମୁଁ ସେଇ ଫୁଟେଜେସ୍ ନେଇକି, ଯେଉଁ ଟାଇମ୍ରେ ମୁଁ ଯାଇଥିଲି ସେ ରିଲିଫ୍ ଆକ୍ଟିଭିଟିରେ, ସେଇ ସବୁ ଫୁଟେଜ୍ ନେଇକି ମୁଁ ଗୋଟେ ସର୍ଟ ଡକ୍ୟୁମେଣ୍ଟାରୀ ବି କରିଥିଲି, ଯାହା ନାଁ ଥିଲା ମର୍ସି ଅଫ୍ ଗଡ଼୍। କିନ୍ତୁ ତାପରେ ବି ମୋତେ ଲାଗିଲା କି ୟା ଉପରେ ଗୋଟେ ବଡ଼ ଫିଲ୍ମ ହେବା କଥା ମୋର କିଛି ମନ ଭିତରେ, କାରଣ ଯେଉଁଟା ଥିଲା ସେଇଠି ସେଟା ମାନେ ଲୋକମାନଙ୍କ ଭିତରେ ନା ଅଧିକ କଥା ନଥିଲା, ନୀରବତା ଥିଲା। କାରଣ ଗୋଟେ ବଡ଼ ବିପର୍ଯ୍ୟୟ ଆସିଲେ ଦୁଇଟା ଜିନିଷ ହୁଏ। ଗୋଟେ ହେଉଛି ଲୋକମାନେ ବହୁତ କିଛି କହିବାର ଥାଏ, ଆଉ ଗୋଟେ ହେଉଛି ତାଠୁ ବି ଅଧିକ ବିପର୍ଯ୍ୟୟ ଆସିଲେ କିଛି କହିବାର ନଥାଏ। ତ ସେଭଳିଆ ନୀରବତା ଥିଲା। ତ ମୋ ମୁଣ୍ଡରେ ସେମିତି ଇମାଜିନାରୀ କ୍ୟାରେକ୍ଟର୍ସ ଆସିଥିଲା। ଆପଣ କହୁଛନ୍ତି ରିଅଲ୍, ହଁ, ରିଅଲ୍ ପ୍ରେକ୍ଷାପଟରେ, ରିଅଲ୍ ପରିସ୍ଥିତିରେ, ରିଅଲ୍ ସବୁକିଛି ରିଅଲ୍, କିନ୍ତୁ କ୍ୟାରେକ୍ଟର୍ସ ଗୁଡ଼ା ରିଅଲ୍ ନୁହଁ। କ୍ୟାରେକ୍ଟର୍ସଟା ପୁରା ମୋର ଇମାଜିନେସନ୍। ହଁ, ତ ମୁଁ ଭାବିଲି କି ଏଇ ଅବସ୍ଥାରେ ଚାରି ଜଣ ମାନେ ଭିନ୍ନ ପ୍ରକାର ଲୋକଙ୍କର ମନୋଭାବ କ'ଣ କ'ଣ ହେଇପାରେ ଏକ୍ସଟ୍ରିମ୍ରେ। ସେଇ ଚାରି ଜଣ ମେନ୍ କ୍ୟାରେକ୍ଟର, ମୁଖ୍ୟ ଚରିତ୍ରକୁ ନେଇକି ଏ ଫିଲ୍ମଟା। ହଁ, ତ ଏ ଫିଲ୍ମରେ ଜଣେ ଫଟୋଗ୍ରାଫର ଅଛନ୍ତି ହୁଜ୍ ରିପ୍ରେଜେଣ୍ଟିଂ ଆନ୍ ଆଉଟସାଇଡର। ସେ କ'ଣ କହିଲା, ସେ ଗାଁର ଆସିଲେ, ସେ ଦେଖିଲେ କି ଏଇ ଗାଁର ଏମିତି ବିପର୍ଯ୍ୟୟ, ଘର ନାହିଁ, କିଛି ନାହିଁ, ଟ୍ରିଜ୍ ଅପ୍ରୁଟେଡ୍। ତାଙ୍କୁ ଲାଗିଲା ଏଇଟା ମୋର ଫଟୋଗ୍ରାଫି ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ। ଏଇ ଫଟୋଗ୍ରାଫିକୁ ନେଇକି ମୁଁ ଏନକ୍ୟାଶ କରିକି ମୁଁ ବହୁତ ନାଁ କରିପାରିବି, ମୋର ବହୁତ ଆୱାର୍ଡ଼ସ୍ ମିଳିବ, ବହୁତ କିଛି ହେଇପାରିବ। ସୋ ହି ବିକେମ୍ ଗ୍ରିଡି। ତାଙ୍କୁ ଲାଗିଲା ଏଇଟା ତାଙ୍କର ଶିଳ୍ପ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ଜଣେ ଅଛନ୍ତି ଦୀପାନ୍ୱିତ, ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର। ଦୀପାନ୍ୱିତର ଚରିତ୍ର ହେଉଛି ସେ ଗାଁରେ ନଥିଲା ବାତ୍ୟା ଟାଇମ୍ରେ। ସେ ଫେରିକି ଆସିକି ଦେଖିଲେ ତାର ଗାଁରେ ତାର ଘର ଆଉ ନାହିଁ, ସବୁ ଧ୍ୱଂସ ହେଇଯାଇଛି। ତ ତାର ଯେଉଁ ଟ୍ରମାଟା ହେଲା, ସେ ଭାବୁଛି ତ ମୁଁ ତ କିଛି ବି ସୁରକ୍ଷିତ ରଖିପାରିଲିନି। ତ ସେ ଏବେ ଛୋଟ ଛୋଟ ଜିନିଷକୁ କଲେକ୍ଟ କରୁଛି ଆଉ ଭାବୁଛି କି ମୁଁ ଏଇସବୁ ଧରିକି ବାନ୍ଧିକି ନେଇକି ମୁଁ ଗୋଟେ ସୁରକ୍ଷିତ ସ୍ଥାନକୁ ପଳାଇବି। ତ ଏଇ ଯେଉଁ ପାଗଳାମି, ଏଇଟା ତାର ଚରିତ୍ର। ଆଉ ଗୋଟେ ଚରିତ୍ର ଯେଉଁଟା ପ୍ରିୟାଙ୍କା ଘୋଷରା ପ୍ଲେ କରିଛନ୍ତି, ସେଇଟା ଗୋଟେ ଝିଅ ଯେ ଯାର ଛୁଆ ଉପରେ ଚାଲଟା ଭାଙ୍ଗି ପଡ଼ିଛି, ତାଙ୍କର ହଜବେଣ୍ଡର କିଛି ଜଣା ନାହିଁ କେଉଁଠି। ସେ ଜଣେ ଅସହାୟ ଝିଅ, ସେ କେଉଁଠି ଯିବେ, କ'ଣ କରିବେ, କାହାକୁ କହିବେ, କ'ଣ କହିବେ କି କିଛି ଜଣା ନାହିଁ। ତ ଏଭଳିଆ ଅସହାୟତା ନେଇକି ସେ ପ୍ରକୃତି ମଝିରେ ସେ ନିଜକୁ ସମର୍ପଣ କଲେ। ଏଭଳିଆ ଗୋଟେ ଚରିତ୍ର। ଆଉ ଗୋଟେ ଚରିତ୍ର ହେଉଛି ଯେଉଁଟା ରାଧାକୃଷ୍ଣ ପ୍ଲେ କରିଛନ୍ତି, ସେ ଗୋଟେ ପୂଜାରୀ ଭଳିଆ ୟଙ୍ଗ ଗୋଟେ ହାଇପର ଚରିତ୍ର, ଯେ କହୁଛନ୍ତି ନା ନା ନା, ତମ ସହିତ ଯେଉଁଟା ହେଇଛି ଭଲ ହେଇଛି, ଏଇଟା ଭଗବାନଙ୍କର ଆଶୀର୍ବାଦ। କାରଣ ଦେଖ, ଏଇ ଯେ ବାତ୍ୟା ପରେ ତମର ଘର ନାହିଁ, ଖାଦ୍ୟ ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ଏହା ପରେ ବି ତମେ ବଞ୍ଚିକି ଅଛ, ଜୀବନ ଚାଲିବ। କେବେ ଭାବୁଥିଲେ କି ତମ ଭିତରେ ଏଇ ଶକ୍ତିଟା ଅଛି? କିନ୍ତୁ ଦେଖ, exactly, so he is finding the positivity in this disaster. ସେ କହୁଛନ୍ତି ଦେଖ, ତମ ଭିତରେ ଶକ୍ତିଟା ଅଛି, you can survive this. ଆଉ ଏଇଟା ଭଗବାନଙ୍କର କୃପା କି ସେ ତମକୁ ବୁଝେଇଲେ କି ତମ ଭିତରେ ଏଇ ଶକ୍ତିଟା ଅଛି ଯେଉଁଟା ତମେ ଜାଣିନଥିଲା। ତ ଏଭଳିଆ ଗୋଟେ ଚରିତ୍ର।
ଏଇଟା ଥିଲା ଫିଲ୍ମର କାହାଣୀ, ଫିଲ୍ମର ଚରିତ୍ର। ଆଉ ଗୋଟେ କ୍ୱେଶ୍ଚନ୍, ଏବେ ଯେହେତୁ ଫିଲ୍ମର ଧାରା ବଦଳୁଛି, ରିଅଲ୍ କାହାଣୀ ଉପରେ ଆସୁଛି, ଯେମିତି ଆମେ କହିବା ପ୍ରତୀକ୍ଷା ହଉ କିମ୍ବା ଦମନ ହଉ, ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟୋରିକୁ ନେଇକି ଆସିଲା ସାମ୍ନାକୁ, ଲୋକ ଆକ୍ସେପ୍ଟ ବି କଲେ, ବହୁତ ଗ୍ରହଣ ବି କଲେ। ଏବେ ଫିଲ୍ମର ଗତି ଚେଞ୍ଜ ହେଉଛି ବୋଲି ଲାଗୁଛି କି? ଗତି କୁଆଡ଼େ ଯାଉଛି?
ଏଇ ଦୁଇଟା ଫିଲ୍ମ ଯେଉଁଟା ଆପଣ ନାଁ ନେଲେ, ବହୁତ ଭଲ ଫିଲ୍ମ, ବହୁତ ଭଲ ହେଇଛି।
ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ଆସିଥିଲା ଆଦିଉ ଗୋଦାର, ଯେଉଁଟା 4 ୱିକ୍ ଚାଲିଥିଲା ଆଉ ସେଇଠୁ ହିଁ ବୋଧେ ଷ୍ଟାର୍ଟଟା ହେଲା, ଲୋକମାନେ କହନ୍ତି, ମୁଁ କହିନି, ଲୋକମାନେ କହନ୍ତି। ତ ଧାରାଟା ବଦଳିବାର ଦରକାର ତ ନିହାତି ଥିଲା। ବହୁତ ଲେଟ୍ ହେଇଯାଇଛି, but it's better late than never. କିନ୍ତୁ ଏଇ ଯେଉଁ ଲୋକମାନେ ଭାବୁଛନ୍ତି ଏଟା ଗୋଟେ ଧାରା, ଆଡିଉ ଗୋଦାର ହଉ କି ଦମନ ହଉ କି ପ୍ରତୀକ୍ଷା ହଉ, if people try repeating this, it will fail, it will fail. ମାନେ ଆମ ସମସ୍ୟା ହେଉଛି we try two, ଏବେ ସମସ୍ତେ ଭାବୁଛନ୍ତି Kantara is a success formula, କାନ୍ତାରାକୁ କପି କଲେ ସକ୍ସେସ୍ ହେବ। ହେବନି, କେବେ ବି ହେବନି। ଯଦି କାନ୍ତାରା ଫିଲ୍ମ ମେକର ନିଜେ ଭାବେ କି "I will do another Kantara," he will fail. ଏଇଟା ଗୋଟେ ଶିଳ୍ପର ଗୋଟେ ଜିନିଷ ହେଉଛି you have to destroy yourself, ନିଜକୁ ଭାଙ୍ଗିବା କଥା। ମାନେ କ୍ୟାପିଟାଲ ଏଇଟା ମୁଁ ଯେଉଁଟା ଯେମିତି ଫିଲ୍ମ ଥିଲା, କ୍ଷଣିକା ୱାଜ୍ କମ୍ପ୍ଲିଟଲି ଡିଫରେଣ୍ଟ। ଆପଣ ମୋ ପ୍ରିଭିୟସ୍ ଋଣାନୁବନ୍ଧ ଦେଖିବେ, କମ୍ପ୍ଲିଟଲି ଡିଫରେଣ୍ଟ। ଆଡିଉ ଗୋଦାର କମ୍ପ୍ଲିଟ୍, ଆଉ ଏଇ ଫିଲ୍ମଟା ମାନେ କିଛି ଲିଙ୍କ ନାହିଁ। ତ କଥା ହେଉଛି ନିଜକୁ ଭାଙ୍ଗିବାର ଯେଉଁ ଇଚ୍ଛା ଆଉ ଯେଉଁ ଶକ୍ତି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କୁ ଲାଗୁଛି ଆମର ଇଣ୍ଡଷ୍ଟ୍ରିରେ ଯଦି ଆମେ ସାଉଥର ଦେଖିବା, ବହୁତ ପପୁଲାର ହେଉଛି, ଲୋକ ବହୁତ ଜଲ୍ଦି ଆକ୍ସେପ୍ଟ କରୁଛନ୍ତି। ଏବେ ବଲିଉଡ଼ କେଉଁଠି ନା କେଉଁଠି ଗୋଟେ ରସାତଳଗାମୀ ହେଇଗଲାଣି। ସେମିତି ଯଦି ଦେଖିବା, ଆପଣଙ୍କୁ ଲାଗୁଛି ଆମର ଯେତିକି ବରିଷ୍ଠ କଳାକାରମାନେ ଅଛନ୍ତି, ଡିରେକ୍ଟର ହୁଅନ୍ତୁ କିମ୍ବା ଆକ୍ଟର୍ସ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଲାଗୁଛି ତାଙ୍କୁ ଯେଉଁ ସମ୍ମାନଟା ମିଳିବା କଥା ସେଟା ମିଳୁଛି?
Absolutely not. ମାନେ ମୁଁ ସ୍ପେଶାଲି ଦୁଇ ଜଣଙ୍କ କଥା କହିବି, ଚୌଧୁରୀ ବିକାଶ ଦାସ ଆଉ ଚୌଧୁରୀ ଜୟପ୍ରକାଶ ଦାସ। ଏଇ ଦୁଇ ଜଣ ଆକ୍ଟର, ମାନେ ମୁଁ ଗ୍ୟାରେଣ୍ଟି ନେଇକି କହୁଛି with all responsibility, and I can technically prove କି these two are one of the finest actors of this country. ଆପଣ ଯୋଗ୍ୟ ଲୋକକୁ ଯୋଗ୍ୟ ସମ୍ମାନ ନ ଦେଲେ you are actually depriving yourself and the entire culture. ଏଇଟା ଲୋକମାନେ ବୁଝନ୍ତିନି। ପାଇଁ ଚୌଧୁରୀ ବିକାଶ ଦାସକୁ ଇଟାଲୀରୁ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଲା, ସେଟା ଆମ ପାଇଁ ଗୋଟେ ବହୁତ ଆନନ୍ଦ କଥା। ମାନେ ସେଇ ସେମ୍ ଫେଷ୍ଟିଭାଲରେ ମୋତେ ବି ବେଷ୍ଟ ଡିରେକ୍ଟର ଆଉ ବେଷ୍ଟ ସ୍କ୍ରିନ୍ ପ୍ଲେ ରାଇଟର ମିଳୁଛି, but I have forgotten that. କାରଣ ତାଙ୍କୁ ବେଷ୍ଟ ଆକ୍ଟର ମିଳିବାର ଯେଉଁ ଖୁସିଟା ହେଉଛି, ମାନେ that is above everything. କାରଣ ମୁଁ ସବୁବେଳେ ଭାବେ ଏଇ ଦୁଇ ଜଣ ମାନେ they are like outstanding actors. ମାନେ ତାଙ୍କର ଦୁର୍ଭାଗ୍ୟ କି ଏଇ ମାନେ ମୁଁ କ'ଣ କହିବି ଜାଣିନି କି ମାନେ ଓଡ଼ିଆ ସିନେମା ପାଇଁ ତାଙ୍କର ମାନେ ଏତେ ଅବଦାନ ଆଉ ସେମାନେ ତାଙ୍କର ଏତେ ପୋଟେନ୍ସିଆଲ, ତାକୁ ୟୁଜ୍ କରାହେଲାନି ଠିକ୍ ଠିକ୍ ଭାବରେ। କିନ୍ତୁ ଏବେ ହେଉଛି ଆଉ ହେବ। ତ ମୁଁ ଭାବୁଛି କି ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ଅଛି ସେଟା ସମସ୍ତେ ଜାଣିବେ। ଆଉ ଗୋଟେ ସାଉଥ୍ କଥା ଆପଣ କହିଲେ, ସାଉଥର ସବୁଠୁ ବଡ଼ ଜିନିଷ ହେଉଛି they are quality conscious. ଏଇଟା ଖୁବ ବହୁତ ବଡ଼ ଜିନିଷ। They are technically very sound ଆଉ ସେମାନେ କ୍ୱାଲିଟି କନସିୟସ୍। କମର୍ସିଆଲ ସିନେମା, ନାଚ ଗୀତ ମାନେ ଏଇଆ ନୁହଁ କି I will technically compromise. ଏଇଠି, not just in Odisha, କିନ୍ତୁ ବହୁତ ଆଞ୍ଚଳିକ ଇଣ୍ଡଷ୍ଟ୍ରିରେ ଭାବନ୍ତି କି ଠିକ୍ ଅଛି, ସବୁ ପଳେଇବ, ଯାତ୍ରାରେ ଡ୍ରାମା କରିକି ସବୁ ହେଇଯିବ, ଲୋକମାନେ ଏତେ ବୁଝିବେନି। ଏଇ ଯେଉଁ ମାନେ ସର୍ଟକଟ୍ଟା କି ମୁଁ ଗୋଟେ ଜିନିଷ जनता सब नहीं भी जानेगा ना, तो क्या होता है, final impact. ମାନେ ମୁଁ ଆପଣଙ୍କୁ ଗୋଟେ ବହୁତ ସିମ୍ପଲ୍ ଜିନିଷ କହୁଛି। କୋଉଟା ମୋନୋ ସାଉଣ୍ଡ, କୋଉଟା ଷ୍ଟିରିଓ ସାଉଣ୍ଡ ଆଉ କୋଉଟା ଆଟମସ୍, ଟେକ୍ନିକାଲି କୋଉ ଜନତା ବୁଝିବେନି। କିନ୍ତୁ ଗୋଟେ ଥିଏଟରରେ ମୋନୋ ସାଉଣ୍ଡ ଆଉ ଗୋଟେ ଥିଏଟର ଆଟମସ୍ ଭିତରେ ଆପଣ ଯଦି ଦୁଇ ଜଣଙ୍କୁ ବସେଇଦେବେ, ସେ କହିବେ ଏଇଟା ବେଟର। ଟେକ୍ନିକାଲିଟିଟା ଏଇ ଜାଗାରେ ଆସେ। ମାନେ ଦୁଇଟା ଭଲ ଅଭିନୟ, ସେ କହିପାରିବେନି ନା ଏଇ ଆଙ୍ଗିକ ଅଭିନୟର ଏଇ ଜାଗାଟାର ତ୍ରୁଟି ଥିଲା କି ଏଇ ବାଚିକ ଅଭିନୟର ଏଇ ପର୍ଯ୍ୟାୟରେ ଭୁଲ ଥିଲା, ଏଟା ଜନତା କହିବେନି। କିନ୍ତୁ ଯୋଉଟା ଭଲ, ଜନତା ବୁଝିପାରିବେ କି ଏଟା ଭଲ, because it creates an overall impact. କାରଣ art is about experience ଆଉ technicality is to make the experience of finer. ତ ମୋତେ ଲାଗୁ ସାଉଥ ଇଣ୍ଡିଆନର, ଏସ୍ପେଶାଲି ମଲୟାଲମ ଇଣ୍ଡଷ୍ଟ୍ରି ବା ସବୁ ସାଉଥ ଇଣ୍ଡଷ୍ଟ୍ରିରୁ ଯେଉଁଟା ସବୁଠୁ ଶିଖିବା କଥା, ମାନେ ଆମେ ସମସ୍ତଙ୍କର ଶିଖିବାର କଥା, they are technically very sound and they don't take people for granted କି ଆମେ କମର୍ସିଆଲ ଫିଲ୍ମ କରୁଛି ମାନେ we will technically compromise. ଏଇ ଜିନିଷଟା ଯେଉଁଦିନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବା ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଶିବେ, they will also make equally good films, maybe better films than what South India is making.